Spoken English tense part 4, present perfect tense ଓଡ଼ିଆରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Hello everyone, Jai Jagannath. I am Shubham Sahu. Welcome our channel Study with Shubham Sir. Kindly subscribe our channel.
Present perfect tense. Present perfect tense ବର୍ତ୍ତମାନ ସମୟକୁ ଅତୀତ ସମୟ ସହ ସଂଯୋଗ କରେ। ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯେଉଁଟା ହେଉଛି, ସେଇଟା ବର୍ତ୍ତମାନ ସମୟକୁ, ଏବେ ଯେଉଁ ସମୟ ଚାଲିଛି, ସେଇଟାକୁ ଅତୀତ ସମୟ ସହିତ ସଂଯୋଗ କରୁଅଛି। ଏହା ଅତୀତର ବର୍ତ୍ତମାନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଚାଲୁ ରହିଥିବା ଅବସ୍ଥାକୁ ବୁଝାଏ। ମାନେ କ'ଣ ନା, ଯେଉଁଟା କାମଟା ବର୍ତ୍ତମାନ ପୂର୍ବରୁ ସରିଯାଇଛି, ବର୍ତ୍ତମାନ ଯେଉଁ କାମ ଚାଲିଛି ତା ପୂର୍ବରୁ ହଠାତ୍ ଯେଉଁ କାମଟା ସରିଥିବ, ସେଇଟାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ବ୍ୟବହାର କରିବା। ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଇଛ, ଇଛି, ଉଛୁ, ଇଛନ୍ତି ଥିଲେ ଇଂଲିଶରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହୋଇଥାଏ। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କ'ଣ ନା, subject plus have oblique has, ମାନେ have ଲଗେଇବ ନହେଲେ ହାଜ୍ ଲଗେଇବ, ତାପରେ ଭର୍ବର V3 ଫର୍ମଟାକୁ ଲଗେଇଦେବା। ଏତିକି ଲଗେଇଦେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିପାରିବା। ଦେନ୍ ତାକୁ ଯେତେବେଳେ ଆମେ ନେଗେଟିଭ୍ କରିବା, subject plus have oblique has, have ଆଉ ହାଜ୍ ପରେ ଆମେ ନଟ୍କୁ ବ୍ୟବହାର କରିବା, ତାପରେ ଆମେ V3କୁ ବ୍ୟବହାର କରିଦେବା। ଦେନ୍ ତାକୁ କୋଶ୍ଚିନ୍ ବା ଇଣ୍ଟରେଟିଭ୍ କଲାବେଳେ have ଆଉ ହାଜ୍କୁ ବାକ୍ୟର ଆରମ୍ଭକୁ ନେଇ ଆସିବା, ଦେନ୍ ସବଜେକ୍ଟ, ଦେନ୍ V3କୁ ଲଗେଇଦେବା। ତ ଆମେ ଏଇ ତିନିଟା ଜିନିଷକୁ ଭଲ ଭାବରେ ମନେ ରଖିଦେବା, ଯେହେତୁ ଆମକୁ ସହଜ ହେବ। ହାଜ୍ କେଉଁଠି ବସିବ ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହାଜ୍ ବସିବ। କେଉଁ ଜାଗାରେ ନା, ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆମର କ'ଣ ଥିଲା, ହି, ସି, ଇଟ୍ ବା କୌଣସି ଗୋଟିଏ ନାମ ଥିଲେ ଆମେ ତା ପରେ ହାଜ୍ ବସାଇ ଦେବା। ଆଉ have ଏଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ଛାଡ଼ିକି ଅନ୍ୟ ସମସ୍ତ ସବଜେକ୍ଟ ପାଖରେ ଆମେ ହାଭ୍କୁ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ସେଣ୍ଟେନ୍ସକୁ ଦେଖିବା। ମୁଁ ଖାଉଛି। ଏଇଠି ଦେଖ, ଇଛି ଅଛି। ମୁଁ କହିଥିଲି ଯେଉଁ ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଇଛ, ଇଛି, ଇଛୁ, ଇଛନ୍ତି ଏଗୁଡ଼ିକ ଥିଲେ। ଏଇ ଦେଖ, ଖା ଇଛି, ଇଛି ଅଛି, ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହେବ। ମୁଁ ଖାଇଛି, I have eaten. I ଲାଗିଛି, ତାପରେ have ବା ହାଜ୍ ଲାଗିବା କଥା। ତ have ଏଇଠି କାହିଁକି ଲାଗିଛି ନା, ଏଇଟା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ତାପରେ ଭର୍ବର V3 eaten, ମାନେ ଇଟ୍ର V3 eaten. ଦେନ୍ ତାକୁ ନେଗେଟିଭ୍ କଲେ, ମୁଁ ଖାଇ ନାହିଁ, I have not eaten. Have ପରେ ନଟ୍ର ବ୍ୟବହାର କରାଗଲା। ଦେନ୍ ଯେତେବେଳେ ତାକୁ ଇଣ୍ଟରେଟିଭ୍ କରିବା, ମୁଁ ଖାଇଛି କି, ହାଭ୍କୁ ବା ହାଜ୍କୁ ଆମେ ବାକ୍ୟର ଆରମ୍ଭକୁ ନେଇ ଆସିବା। ଏଠି have ଥିଲା, ତ ହାଭ୍କୁ ଆମେ ବାକ୍ୟର ଆରମ୍ଭକୁ ନେଇ ଆସିଲେ have I eaten question mark. Then ଆମେ ଦେଖିବା ଆମେମାନେ ଖାଉଛୁ। ଆମେମାନେ ଖାଉଛୁ, ଦେଖ ଏଠି ବି ଇଛୁ ଅଛି। ତ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ଥିଲା ନା, subject plus have plus V3, ତ we have eaten. ତାକୁ ନେଗେଟିଭ୍ କଲେ, ଆମେମାନେ ଖାଇନାହୁଁ, ଖାଇନାହୁଁ, we have not eaten. ଆମେମାନେ ଖାଇଛୁ କି ଯେତେବେଳେ କୋଶ୍ଚିନ୍ କରିବା, ସେତେବେଳେ ଆମେ କ'ଣ କରିବା ନା, have ବା ହାଜ୍କୁ ବାକ୍ୟର ଆରମ୍ଭକୁ ଆଣିବା। ତ ଏଇଠି have ଥିଲା, ତ ହାଭ୍କୁ ଆମେ ବାକ୍ୟର ଆରମ୍ଭକୁ ନେଇ ଆସିଛେ, have we eaten? ତ ଠିକ୍ ଏଇଭଳି ଅନ୍ୟ ଗୁଡ଼ିକ ସେଣ୍ଟେନ୍ସ ମଧ୍ୟ ଆମେ ତିଆରି କରିପାରିବା। ଏବେ ମାତ୍ର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଆମେ କ'ଣ କରିବା? ଦେଖ, ସେ ଖାଇଛି, ଏଠି ମଧ୍ୟ ଇଛି ଅଛି। ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଇଛ, ଇଛି, ଇଛନ୍ତି ଏଗୁଡ଼ିକ ଥିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିବା। ଦେଖ, ଏଠି ଇଛି ଅଛି, ସେ ଖାଇଛି, କ'ଣ ହେବ? He has eaten. କାହିଁକି ହାଜ୍ ହେଲା ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ have ଜାଗାରେ ହାଜ୍ର ବ୍ୟବହାର ହୋଇଥାଏ। ଦେନ୍ ତାକୁ ଆମେ ଯେତେବେଳେ ନେଗେଟିଭ୍ କରିବା, ସେ ଖାଇ ନାହିଁ, he has not eaten. ଏଠି ହାଜ୍ ପରେ ଆମେ ନଟ୍ର ବ୍ୟବହାର କରିଅଛେ। ଯେତେବେଳେ ତାକୁ ଇଣ୍ଟରେଟିଭ୍ କରିବା, ସେ ଖାଇଛି କି, ହାଜ୍ ବା ହାଭ୍କୁ ଆମେ ଆଗକୁ ନେଉଥିଲେ, ତ ଏଠି ହାଜ୍ ଥିଲା, ତ ଆମେ ହାଜ୍କୁ ଆଗକୁ ନେଇଯିବା, ବାକ୍ୟର ଆରମ୍ଭକୁ ନେଇଯିବା, has he eaten question mark. ତ ଏଇଭଳି ଆମେ ଅନ୍ୟ ଗୁଡ଼ିକ ସେଣ୍ଟେନ୍ସ ଗୁଡ଼ିକ ମଧ୍ୟ ତିଆରି କରିବା। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଆପଣ ପଚାରି ପାରନ୍ତି। ନେକ୍ସଟ ଭିଡ଼ିଓଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଉପରେ ଆସୁଛି ଏବଂ ସ୍ପୋକନ୍ ଇଂଲିଶର ଅନ୍ୟ ଗୁଡ଼ିକ ଗ୍ରାମାର, ବେସିକ୍ ଗ୍ରାମାର ବିଷୟରେ ମଧ୍ୟ ଆମେ ଭିଡ଼ିଓ ଆଣୁଛୁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେପରିକି ସେମାନେ ଇଂଲିଶ ସହଜରେ ଶିଖିପାରିବେ।